ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। କାମ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆଜିକି ପ୍ରାୟ 14 ବର୍ଷ ହେଲା ଆମ ସହିତ କମ୍ପାନୀ ପ୍ରହସନ କରି ଆସୁଛି, ପ୍ରତିଶ୍ରୁତି ଦେଇ ପ୍ରତାରଣା କରି ଆସୁଛି। ଆମେ କିଛି ଦିନ ତଳେ କମ୍ପାନୀ ଷ୍ଟ୍ରାଇକ୍ ପାଇଁ ଗୋଟେ ଚିଠି କରିଥିଲୁ। କମ୍ପାନୀ ଆମକୁ ରିକ୍ୱେଷ୍ଟ ଚିଠି କଲା, କହିଲା ଆପଣମାନେ ଷ୍ଟ୍ରାଇକ୍ରେ ବସନ୍ତୁନି, ଆପଣ ପିଲାଙ୍କ ନିଯୁକ୍ତି ଲିଷ୍ଟ ଦିଅନ୍ତୁ, ଆମେ ନିଯୁକ୍ତି ଦେବୁ। ଆମେ ସେଥିରେ 15 ଦିନ ଟାଇମ୍ ନେଇଥିଲୁ, 15 ଦିନ ଟାଇମ୍ ଦେଇଥିଲୁ। ସେ ତାର ଏପର୍ଯ୍ୟନ୍ତ କିଛି ଉତ୍ତର ଦେଲେ ନାହିଁ। ନଦେବା ସତ୍ତ୍ୱେ ଆମ ଗାଁରେ କୌଣସି ସୁବିଧା ଦେଇନାହାନ୍ତି, ନା ପାନୀୟ ଜଳର ସୁବିଧା, ନା ପିଲାଙ୍କର ପାଠପଢ଼ା ସୁବିଧା, ନା ସ୍କୁଲ ଡେଭଲପମେଣ୍ଟ, କୌଣସି ସୁବିଧା ନଥିବା ସତ୍ତ୍ୱେ ଆମେ ବାଧ୍ୟ ହୋଇ ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତି ସହ ହାଣ୍ଡିଆ ଗ୍ରାମବାସୀ ବୃନ୍ଦ, ଆବାଳ ବୃଦ୍ଧ ବନିତାଙ୍କୁ ନେଇକି ତୀବ୍ର ଭାବରେ ଆଜି ଏସ୍ଆର୍ ଷ୍ଟିଲ୍ର, ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆର ବାଉଣ୍ଡ୍ରି ୱାଲ୍ ମାଟି ବନ୍ଧ କାମକୁ ତୀବ୍ର ଭାବରେ ବିରୋଧ କରୁଛୁ, ବିରୋଧ କରିଆସିବୁ, କରୁଛୁ, କରିଚାଲିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ବିରୋଧ ଲାଗି ରହିବ। ଦାବି ଆମର ପ୍ରଥମ ଥିଲା, ଆମକୁ କେଉଁଠି ସ୍ଥାୟୀ ନିଯୁକ୍ତି ଦେଇନି। ଦ୍ୱିତୀୟତଃ, କେଉଁଠି ଆମକୁ ବିସ୍ଥାପିତ କରିବ, ଥଇଥାନ କରିବ, ସେପଟ ଜାଗା ଦର୍ଶାଉନି। ମାନେ କୌଣସି ମୌଳିକ ସୁବିଧା ଏପର୍ଯ୍ୟନ୍ତ ଗାଁକୁ ଦେଇନାହିଁ। ଜବରଦସ୍ତ କାମ କରିଚାଲିଛି। କଣ୍ଟ୍ରାକ୍ଟ ମାନେ ଧମକଉଛନ୍ତି, ଆମେ ଜବରଦସ୍ତ କାମ କରିବୁ। କମ୍ପାନୀ ବି ତାର ହସ୍ତକ୍ଷେପ କରୁଛି, କାମ କରିଚାଲ, ଆମେ ସପୋର୍ଟ ଦେବୁ। ଆଜି ଆମେ ଏଭଳି ପରିସ୍ଥିତିରେ ଅଛୁ, ଯାହାଫଳରେ ବଞ୍ଚିବାର ରାହା ହରେଇକି ଆମେ ଜୀବନ ମରଣ ସହ ଯୁଦ୍ଧ କରି ଆମେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଦରକାର ପଡ଼େ, ଆମେ କମ୍ପାନୀ ଫାଟକ ସମ୍ମୁଖରେ ମଧ୍ୟ ଧାରଣାରେ ବସିବୁ, ଆମ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।
ମୁଁ ସସ୍ମିତା ସେଠୀ। ଆଜି ଏଠି ଆମେ ସମସ୍ତେ ଷ୍ଟ୍ରାଇକ୍ କରିଛୁ। ମିତ୍ତଲ କମ୍ପାନୀ ଆମକୁ ଥଇଥାନ କରିବା ବୋଲି ପ୍ରତିଶ୍ରୁତି ଦେଇଥିଲା, ଏପର୍ଯ୍ୟନ୍ତ କୌଣସି ଥଇଥାନ କରିନି। ଆମର ଭିଟା ମାଟି ଯାଉଛି, ଆମ ପିଲା ଛୁଆ ବେକାର ହେଇ ବୁଲୁଛନ୍ତି। ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଇ ଚାଲୁଛି, ଡେଟ୍ ଦେଖାଉଛି, ଏ ଡେଟ୍ ଠାରୁ ସେ ଡେଟ୍ ଯାଇକି ଆମେ 1 କତରୁ 30 ଯାଇକି ଆମେ ସବୁ ଡେଟ୍ ଆମକୁ ଦେଖାଉଛି। ଆମେ ଏ ଗାଁ ଭାଇମାନେ ସବୁ 10 ଥର ତା କତି ଦୌଡ଼ୁଛନ୍ତି, କିନ୍ତୁ କୌଣସି ଥଇଥାନ କରୁନାହିଁ। ତଥାପି ସେ ଆମକୁ ନିଯୁକ୍ତି ନ ଦେଇକିରି ଆମ ଏରିଆରେ ସେ କାମ କରିଚାଲିଛି। ଏବେ ବି ସୁଦ୍ଧା ଆପଣ ଦେଖିପାରୁଥିବେ, ଏଠି ବି ମାଟି ଖୋଳା ଚାଲିଥିଲା। ଆମେ ଏଠି ଆସିକିରି ସକାଳ ପହରୁ ଏଠି ଆସି ବସିକିରି ୟାକୁ ବିରୋଧ କରୁଛୁ। କମ୍ପାନୀ କୌଣସି ନିଯୁକ୍ତି ଆମକୁ ଦେଉନି, କିନ୍ତୁ ଖାଲି ପ୍ରତିଶ୍ରୁତି ଗୋଟେ ପରେ ଗୋଟେ ଦେଇ ଚାଲିଛି। ଆଉ ଆମକୁ କୌଣସି କାର୍ଯ୍ୟକାଳୀ ଆମର ନାଇଁ ଆଜ୍ଞା। ଆମକୁ କୌଣସି ଜାଗା ଦେଖେଇବା ତ ଦୂର କଥା, ପିଲାଙ୍କୁ ଚାକିରି ଦେବାକୁ କହୁଛି, ସେତକ ପୂରଣ କରୁନି ନା କୌଣସି ଜାଗା ବି ଦେଉନି। ଆମେ ଯିବୁ ଏବେ କୁଆଡ଼େ? ଆମେ ତ ବିସ୍ଥାପିତ। ଆମକୁ ତା କମ୍ପାନୀ ଯୋଗେ ଆମକୁ କୌଣସି ସରକାର ତରଫରୁ କୌଣସି ସହଯୋଗ ଆମକୁ ଆମେ ପାଇପାରୁନାହୁଁ କି ଆମ ପିଲାମାନେ ପାଇପାରୁନାହାନ୍ତି। ଆମ ପିଲାମାନେ ହେଉଛି ବେକାର ହେଇକିରି ବୁଲୁଛନ୍ତି, ଖାଲି କମ୍ପାନୀ ଦୁଆରକୁ ଦୌଡ଼ୁଛନ୍ତି। କମ୍ପାନୀ ଖାଲି ତାରିଖ ଆମକୁ ଦେଖାଉଛନ୍ତି, କିନ୍ତୁ କମ୍ପାନୀ ତାର ଆମକୁ ଆମ ଆଖିରେ ଅନ୍ଧପୁତୁଳି ବାନ୍ଧି ତାର ସେ କାମ କରି ଚାଲିଛି। କିନ୍ତୁ ଆମକୁ ଏପର୍ଯ୍ୟନ୍ତ କେଉଁଠି ଥଇଥାନ କରିନାହିଁ। ଯେଉଁ ପ୍ରତିଶ୍ରୁତି ଦେଉଛି କମ୍ପାନୀ, ପ୍ରତିଶ୍ରୁତି ରଖୁନୁ। କିନ୍ତୁ ଆମେ କମ୍ପାନୀକି ସ୍ୱାଗତ କରୁଛୁ, କମ୍ପାନୀ ଆମ ଏରିଆକୁ ଆସୁ। ଆମ ପିଲାମାନେ, ଆମ ଏରିଆ ପିଲାମାନେ କି ଆମ ପଞ୍ଚାୟତ କି ଆମ ଜିଲ୍ଲା ଲୋକ ସବୁ ଏଠି ପାଖରେ ରହିକିରି ବାହାରକୁ ଦାଦନ ଖଟିବାକୁ ନ ଯାଇକିରି ଏଇ ପାରାଦ୍ୱୀପରେ ରହିକିରି ଯେଝା ଜୀବନ ନିର୍ଭର ପୋଷ, ଯେଝା କାମ କରିକିରି ଯେଝା ପରିବାରକୁ ଯେଝା ପୋଷନ୍ତୁ। କିନ୍ତୁ କମ୍ପାନୀ ସେତିକି ଆମକୁ ସୁଯୋଗ ଦେଉନି। ଆମେମାନେ ବିରୋଧ କରୁଛୁ। ଯେଉଁମାନେ ଆସି କାମ କରୁଥିଲେ ତାଙ୍କୁ ଆମେ ହାତ ଗୋଡ଼ ଧରିକିରି ନେହୁରା ହେଇଛୁ, ସବୁ ମା ମାନେ ରୁକିଛୁ। ସେମାନେ ବି ବନ୍ଦ କରିଛନ୍ତି କାମ, କିନ୍ତୁ କମ୍ପାନୀ ଆମ କଥା ତ ବୁଝୁନି। ଯଦି ସେ କାମ ଆରମ୍ଭ କରିବେ, ସବୁ ମା ଭାଇମାନେ ଆମେ ସେଇ ଗାଡ଼ି ଆଗରେ ଶୋଇବୁ, ନହେଲେ କମ୍ପାନୀ ଆଗରେ ଯାଇକିରି ନିଜ ଜୀବନକୁ ଜଳାଞ୍ଜଳି ଦେବୁ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।